ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲୋକସଭା କାର୍ଯ୍ୟ ବାଧାପ୍ରାପ୍ତ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ପ୍ରସଙ୍ଗରେ ହୋଇପାରୁନି ଆଲୋଚନା। ପେଲେଟ୍ ଗନ୍ ପ୍ରୟୋଗ ଓ ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା। ହଜାର ହଜାର ଲୋକ ଜଳବନ୍ଦୀ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ମୁତୟନ। ଇଆଇସିଙ୍କ ସୂଚନା, ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଫୁଲୁଛି ସାଳନ୍ଦୀ ଓ ବୈତରଣୀ। ବହୁ ସ୍ଥାନରେ ଘାଇ। ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ବିପତ୍ତି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ପ୍ରଭାବିତ। ବହୁ ସହରରେ ପଶିଲା ପାଣି। ଜାପାନରେ ପ୍ରଳୟଙ୍କରୀ ଭୂକମ୍ପରେ 13 ମୃତ, ଶତାଧିକ ଆହତ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ କୁମାମୋତୋରେ ଘଟିଥିଲା 7.1 ତୀବ୍ରତାର ଭୂକମ୍ପ। ବହୁ କୋଠା ଧ୍ୱସ୍ତ ବିଧ୍ୱସ୍ତ। ଧସିଗଲା ଅନେକ ରାସ୍ତା। ଫସିଥିବା ଲୋକଙ୍କୁ ଉଦ୍ଧାର ଲାଗି ପ୍ରୟାସ। ଆମେରିକାକୁ ଇରାନର କଡ଼ା ଜବାବ। ଜୋର୍ଡାନସ୍ଥିତ ମାର୍କିନ ଏୟାରବେସ୍ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଆକ୍ରମଣ ବନ୍ଦ କରିବା ପରଠାରୁ ତେହେରାନର ବଡ଼ ହମଲା। ଲୋହିତ ସାଗରରେ ସାଉଦି ଆରବର ତୈଳ ଜାହାଜ ଉପରେ ହୌଥିର ଆକ୍ରମଣ। ୟୁକ୍ରେନ୍ ଚୋର୍ନୋମୋର୍କସ୍ ବନ୍ଦରରେ ଡ୍ରୋନ୍ ଓ ମିସାଇଲ୍ ହମଲା। କୃଷ୍ଣସାଗରରେ ଏମ୍ଭି ଅମୀର 1 ଜାହାଜ ଉପରେ ଆକ୍ରମଣ। ଫସିଛନ୍ତି 13 ଭାରତୀୟ ନାବିକ। ଉଦ୍ଧାର ଲାଗି ବୈଦେଶିକ ମନ୍ତ୍ରାଳୟର ପଦକ୍ଷେପ। ପୂର୍ବରୁ ପ୍ରାଣ ହରାଇଥିଲେ 10 ନାବିକ। ଭାରତର ଶେଷ ସକ୍ରିୟ ମାଓନେତା ମିସିର ବେସ୍ରା ଗିରଫ। ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଉ 4 ସହଯୋଗୀ ବି ଗିରଫ। ସାଗର ବା ଭାସ୍କର ନାଁରେ ଥିଲା ପରିଚିତ। 2007ରେ ଗିରଫ ପରେ 2009ରେ ଖସି ଯାଇଥିଲା ଟପ୍ ଲିଡର। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ପାର୍କ। ଶେଷ ପର୍ଯ୍ୟାୟରେ ବନ ବିଭାଗର ପ୍ରସ୍ତୁତି। ମେ, ଜୁନ୍ ଓ ଜୁଲାଇ ରହିଥିଲା ବନ୍ଦ। ରାତ୍ରି ଯାପନ କରିପାରିବାର ମିଳିବ ସୁଯୋଗ।